ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚେନେଲ୍। ଆସନ୍ତୁ ନଜର ପକାଇବା ପାଦର ଯତ୍ନ ନେବା କିପରି। ପାଦର ଯତ୍ନ। ପାଦର ଯତ୍ନ ନେବାକୁ ହେଲେ ପ୍ରଥମେ ଡାଇବେଟିସ୍ ଚେକ୍ କରିବାକୁ ପଡ଼ିବ। ଡାଇବେଟିସ୍ ଥିଲେ ପାଦର ସାମାନ୍ୟ କ୍ଷତ ଭୟଙ୍କର ରୂପ ଧାରଣ କରେ। ପାଦର କ୍ଷତ ନ ଶୁଖିଲେ ଶୀଘ୍ର ତା'ର ଚିକିତ୍ସା ବ୍ୟବସ୍ଥା କରନ୍ତୁ। ଡାକ୍ତରଙ୍କୁ ଦେଖାଇ ଶୀଘ୍ର ଡାଇବେଟିସ୍ କଣ୍ଟ୍ରୋଲ କରନ୍ତୁ। ପ୍ରତିଦିନ ପାଦର ପରୀକ୍ଷା କରନ୍ତୁ। ପ୍ରତିଦିନ ନିଜ ଖୋଲା ପାଦକୁ କିଛି ସମୟ ଧ୍ୟାନର ସହ ଦେଖନ୍ତୁ। ଏଥିରେ କୌଣସି କଟା ଦାଗ, ନାଲି ଦାଗ, ଘା ଦାଗ କିମ୍ବା ଫୁଲା ରହିଛି କି? ଯଦି ପାଦରେ କିଛି କଷ୍ଟ ଅନୁଭବ କରନ୍ତି, ଗୋଟେ ଦର୍ପଣ ଧରି ପାଦର ଏମୁଣ୍ଡରୁ ସେମୁଣ୍ଡ ପରୀକ୍ଷା କରିଯାଆନ୍ତୁ। ସେଥିପାଇଁ ପରିବାରର କାହାର ସାହାଯ୍ୟ ମଧ୍ୟ ନେଇପାରିବେ। ସେମିତି କିଛି ଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ପାଦର ଯତ୍ନ ନିଅନ୍ତୁ। ପ୍ରତିଦିନ ପାଦ ଭଲ ଭାବେ ଧୁଅନ୍ତୁ। ଗରମ ପାଣି ଅପେକ୍ଷା ସାମାନ୍ୟ ଉଷୁମ ପାଣିରେ କିଛି ଲୁଣ ପକାଇ କିଛି ସମୟ ଗୋଡ଼ ବୁଡ଼େଇ ରଖନ୍ତୁ। ଗୋଟେ ଓଦା ଟାଉଲରେ ଧୀରେ ଧୀରେ ପାଦ ଦୁଇଟି ଘଷି ଦିଅନ୍ତୁ। ତାପରେ ଶୁଖିଲା ଗାମୁଛାରେ ପାଦକୁ ପୋଛି ଶୁଖେଇ ଦିଅନ୍ତୁ। ଆଙ୍ଗୁଠି ସନ୍ଧିରେ ଯେମିତି ପାଣି ଜମି ନ ରହେ ଧ୍ୟାନ ଦିଅନ୍ତୁ। ପାଦର ଚମକୁ ନରମ ରଖନ୍ତୁ। ଆଙ୍ଗୁଠି ସନ୍ଧିକୁ ଛାଡ଼ି ପାଦର ଚାରିକଡ଼େ ସ୍କିନ୍ ଲୋସନ୍ ଲଗାନ୍ତୁ। ଏହାଦ୍ୱାରା ଚମ କୋମଳ ରହିବ ଓ କଷ୍ଟ ହେବନି। ପାଦର ଶୁଖିଲା ଚମକୁ ଛଡ଼ାଇବା ପାଇଁ ପ୍ୟୁମିସ୍ ଷ୍ଟୋନ୍ ବ୍ୟବହାର କରନ୍ତୁ। ଏହା ବଜାରରେ ଷ୍ଟେସନାରୀ ଦୋକାନରେ ମିଳେ। ଏହା ଘଷିବା ଦ୍ୱାରା ପାଦକୁ ଆଦୌ କଷ୍ଟ ହୁଏନି। ପାଦକୁ କିଛି ସମୟ ଓଦା କରି ବତୁରି ଗଲେ ଏହି ପଥରରେ ଘଷନ୍ତୁ। ଶୁଖିଲା ଚମ ବାହାରି ଯାଇ ପାଦ ପରିଷ୍କାର ହୋଇଯିବ। ତାପରେ ଭେସଲିନ୍ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖିବେ ପାଦ କେତେ ନରମ ଓ କୋମଳ ଲାଗିବ। ପ୍ରତି ସପ୍ତାହରେ ଗୋଡ଼ ଆଙ୍ଗୁଠି ଗୁଡ଼ିକର ନଖ କାଟି ପରିଷ୍କାର କରିଦିଅନ୍ତୁ। ଜୋତା ଏବଂ ମୋଜା ନିୟମିତ ବ୍ୟବହାର କରନ୍ତୁ। ଖାଲି ପାଦରେ କେବେ ହେଲେ ଚଲାବୁଲା କରନ୍ତୁନି। ପାଦକୁ ଖାପ ଖାଉଥିବା ମୋଜା ବ୍ୟବହାର କରନ୍ତୁ। ମୋଜା ପିନ୍ଧିଲା ବେଳେ ଧ୍ୟାନ ଦିଅନ୍ତୁ, ମୋଜା ଭିତରେ ଯେମିତି କିଛି ରହି ନଯାଏ। ଅତ୍ୟଧିକ ଗରମ କିମ୍ବା ଥଣ୍ଡାରୁ ପାଦକୁ ସୁରକ୍ଷିତ ରଖନ୍ତୁ। ଥଣ୍ଡା ଦିନରେ ମୋଜା ପିନ୍ଧି ଶୁଅନ୍ତୁ। ବସିଲା ବେଳେ ପାଦକୁ ଉଠାଇ ରଖନ୍ତୁ। ବହୁତ ସମୟ ଓହଳେଇ ରଖିଲେ ରକ୍ତ ନିଗିଡ଼ି ପାଦ ଫୁଲିଯାଏ ଓ ଘୋଳା ବିନ୍ଧା ହୁଏ। ଚେୟାରରେ ବହୁତ ସମୟ ବସୁଥିଲେ ମଝିରେ ମଝିରେ 5 ମିନିଟ୍ ପାଇଁ ଉପର ତଳ କରି ସଞ୍ଚାଳନ କରନ୍ତୁ। ଏପରି କଲେ ହଠାତ୍ ଉଠି ପଡ଼ିଲା ବେଳକୁ କଷ୍ଟ ହେବନି। ବେଶୀ ସମୟ ଗୋଡ଼ ଛନ୍ଦି ବସନ୍ତୁ ନାହିଁ ଓ ଧୂମ୍ରପାନ କରନ୍ତୁ ନାହିଁ। ଏହା ପାଦ ଉପରେ ଖରାପ ପ୍ରଭାବ ପକାଏ। ସବୁବେଳେ କର୍ମବ୍ୟସ୍ତ ରୁହନ୍ତୁ। ଡାକ୍ତରଙ୍କ ସହ ପରାମର୍ଶ କରି ପାଦର ବ୍ୟାୟାମ ବିଷୟରେ ଜାଣି ରଖନ୍ତୁ ଓ ସମୟ ବାହାର କରି ତା'ର ସତ୍ ବ୍ୟବହାର କରନ୍ତୁ। ପାଦ ଫୁଲିଥିଲେ କିମ୍ବା କଟା ଦାଗ ଥିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ତା'ର ଉପଚାର କରନ୍ତୁ। ଇଏ ଥିଲା ଆମର ପାଦର ଯତ୍ନ ନେବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ ଓ ତା'ର ଉପଚାର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।